ପୁଣି ରାଜଧାନୀରେ ମାତିଲେ ଲୁଟେରା, ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଧଉଳି ଥାନା ଗଙ୍ଗୋତ୍ରୀ ନଗର ଲେନ୍ 1ରେ ହୋଇଛି ଏଭଳି ଲୁଟ୍। 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଘରେ ଶୋଇଥିବା ବେଳେ ଲୁଟ୍ ହୋଇଛି। ଏନେଇ ଘର ମାଲିକ ପ୍ରମୋଦ ଜେନା ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଜାରି ରଖିଛି। ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରାଜଧାନୀରେ ଲୁଟେରା ପୁଣି ମାତିଛନ୍ତି, ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ନିଶ୍ଚିତ ଭାବେ କହିପାରିବେ ଏଭଳି ଏକ ଘଟଣା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ, ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା।
ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା, କାରଣ ଜଣେ ଘରେ ଉପସ୍ଥିତ ଥିବା ବେଳେ ତାଙ୍କ ଘରେ ପ୍ରବେଶ କରି 20ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସୁନା ଏବଂ ନଗଦ 1 ଲକ୍ଷ ଟଙ୍କା ଆଲମିରା ଭାଙ୍ଗି ନେଇଯିବା ଗୋଟେ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ। ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ଛାନଭିନ କରାଯାଉଛି। ଡଗ୍ ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା ଏବଂ ଯେଉଁ ପରିବାରର ସଦସ୍ୟମାନେ ଅଛନ୍ତି ସମସ୍ତଙ୍କର ମତ ମଧ୍ୟ ନେଇଥିଲେ ପୋଲିସ। ବିଶେଷ ଆଲୋଚନା ସେମାନଙ୍କ ସହିତ କରାଯାଇଥିଲା ଏବଂ ପୁରା ଘର ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି, କେଉଁଭଳି ଭାବରେ ଲୁଟ୍ କରାଯାଇଛି ଟଙ୍କା ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ଘରର ଯେ ମାଲିକ ରହିଛନ୍ତି ପ୍ରମୋଦ ଜେନା, ତାଙ୍କର ଏ ହେଉଛି ଘର ଏବଂ ଏ ଯେଉଁ ଝରକା ଆପଣ ଦେଖୁଛନ୍ତି, ମଝି ଝରକାଟିକୁ ଭାଙ୍ଗି ଗ୍ରିଲଟିକୁ ବାହାର କରି ବାହାରେ ପକାଇ ଦିଆଯାଇଥିଲା ଏବଂ ତାପରେ ଘର ଭିତରେ ପ୍ରବେଶ କରି ଲକର ଭାଙ୍ଗି ସୁନା ଗହଣା ଏବଂ ନଗଦ ଟଙ୍କାକୁ ଲୁଟ୍ କରି ନିଆଯାଇଛି। ଏବଂ ଯାହା ଆନୁମାନିକ ମୂଲ୍ୟ କହୁଛନ୍ତି ପ୍ରମୋଦ ଜେନା ଯେ 20ରୁ 25 ଲକ୍ଷ ଟଙ୍କାର ସୁନା ଏଇ ଗଡରେଜ ଭିତରେ ରଖାଯାଇଥିଲା ଏବଂ ନଗଦ 1 ଲକ୍ଷ ଟଙ୍କା ମଧ୍ୟ ରହିଥିଲା ଏବଂ ଘରେ କେହି ଶୋଇନଥିଲେ ଏହି ରୁମ୍ରେ ଏବଂ ଅନ୍ୟପଟ ରୁମ୍ରେ ସମସ୍ତେ ଥିଲେ ମଧ୍ୟ ଦିନ ପ୍ରାୟ 6ଟାରୁ 9ଟା ପର୍ଯ୍ୟନ୍ତ ଲାଗିଯାଇଥିଲା ସମୟ ବୁଝିବା ପାଇଁ ଯେ ଏଇଭଳି ଗୋଟେ ବଡ଼ ଧରଣର କାଣ୍ଡ ହୋଇଛି ବୋଲି। ଏ ଘରକୁ ପ୍ରବେଶ କରିବା ପରେ ହିଁ ସେମାନେ ଜାଣିବାକୁ ପାଇଥିଲେ। ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଘଟଣାରେ ଆପଣ କାହାକୁ ଦାୟୀ କରିପାରିବେ? ସ୍ଥାନୀୟ ଲୋକଙ୍କର ହାତ ରହୁଛି କି? କାରଣ ଆପଣଙ୍କର ଏଇ ଘରେ ସୁନା ଗହଣା ଟଙ୍କା ଅଛି ବୋଲି ଜାଣିବେ କେମିତି? ଝରକା ଭାଙ୍ଗି ଭିତରକୁ ପ୍ରବେଶ କରିବେ କେମିତି?
ଆଉ କିଏ ଅନୁମାନ କରିଥିବେ ଏ ଘରେ କେହି ଆଜି ରହୁନାହାନ୍ତି, ତେଣୁ ଆମେ ଗ୍ରିଲ୍ ତାଡ଼ିକି ଭିତରେ ପଶି ନେଇଗଲେ ଅସୁବିଧା କିଛି ହେବନି। ପଶି ଯାଇଛନ୍ତି, ଏ ଘରେ ତ କେହି ଶୋଇନାହାନ୍ତି ସେଦିନ ରାତିରେ କାଲି।
କିଛି ସମୟ ପୂର୍ବରୁ ପୋଲିସ ଆସି ତନାଘନା କରୁଥିଲା, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କରାଗଲା। କଣ ଲାଗୁଛି, ଦିଗ କେତେ ଦୂର ଗଲାଣି?
ସେ ଦିଗ ମୋତେ ସାଟିସ୍ଫ୍ୟାକ୍ସନ୍ ନୁହେଁ, ହେଲା, ସାଟିସ୍ଫ୍ୟାକ୍ସନ୍ ଦିଗ ନୁହେଁ। ତେଣୁ ଆମକୁ ସାଟିସ୍ଫ୍ୟାକ୍ସନ୍ କଲାବେଳେ ଆମ ଜିନିଷ ମିଳିବା ଦରକାର, ହେଲା, ତେଣୁ ଆମକୁ ଜିନିଷ ମିଳିବା ଦରକାର।
20-25 ଲକ୍ଷ ଟଙ୍କାର କଣ କଣ ସୁନା ସବୁ ଥିଲା?
ତିନିଟା ହାର ଥିଲା, ତିନିଟା ବଡ଼ ବଡ଼ ହାର ତିନିଟା ଥିଲା, ତିନିଟା ବଡ଼ ଚେନ୍ ଦୁଇଟା ବି ଥିଲା, କାନ ଗୁଡ଼ାକ 5 ହଳ କାନର ଥିଲା, ତାପରେ ମୁଦି 5-6ଟା ଥିଲା, ଆଉ ଅଣ୍ଟାରେ ସୁତା, ତାପରେ ପାଉଜି 5 ହଳ, ମୁଦି ଏଇଠି ସବୁ ଥିଲା ସବୁ ଜିନିଷ ଗୁଡ଼ାକ।
ଟଙ୍କା, ନଗଦ ଟଙ୍କା କେତେ ଥିଲା?
ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ଥିଲା, ଲକ୍ଷେ ଟଙ୍କା ପାଖାପାଖି ହେଉଥିଲା।
ଦୀପକ, ସବୁଠୁ ବଡ଼ କଥା ହେଉଛି ଲୁଟେରା ଜାଣୁଛନ୍ତି କେମିତି ଯେ ଏଇ ଘରେ ଏତିକି ଟଙ୍କା ଅଛି ବୋଲି? କିଛି ନା କିଛି ତ ସୁରାଗ ସେମାନେ ପାଇଥିବେ କୋଉଠୁ।
ଥାନାରେ।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଯେ ଘରର ମାଲିକ ରହିଛନ୍ତି ପ୍ରମୋଦ ଜେନା, ସେ ମଧ୍ୟ ଅଭିଯୋଗ କରୁଥିଲେ ଯେ ସ୍ଥାନୀୟ ବାସିନ୍ଦା କାହାର ହାତ ରହୁଛି, ନହେଲେ ଏଇ ଯୋଉ ଝରକା କାଢି ଭିତରକୁ ପ୍ରବେଶ କରିଥାନ୍ତେ କାହିଁକି ଏବଂ ଏଇ ଘରେ ହିଁ ଜିନିଷ ଟଙ୍କା ରହୁଛି ବୋଲି ଚୋର ଜାଣିଥାନ୍ତେ କେମିତି? ଏବଂ ଯୋଉ କିଛି ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଯୋଉ ଝରକା ତଡ଼ା ଗ୍ୟାଙ୍ଗ ମାତିଥିଲା, ବିଭିନ୍ନ ଆପାର୍ଟମେଣ୍ଟ ଗୁଡ଼ିକରୁ ଏଇଭଳି ଢଙ୍ଗରେ ଚୋରି କରାଯାଉଥିଲା। ପ୍ରାଥମିକ ପର୍ଯ୍ୟାୟରୁ ଯାହା ଅନୁମାନ କରୁଛି ପୋଲିସ, କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର କୌଣସି ବ୍ୟକ୍ତିଙ୍କର ହାତ ଥିବା କଥା ପ୍ରାଥମିକ ପର୍ଯ୍ୟାୟରୁ ସନ୍ଦେହ କରାଯାଉଛି। ଏବଂ କମିଶନରେଟ୍ ପୋଲିସ ଏବଂ ଧଉଳି ଥାନା ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସାଜିଛି, ଲୁଟେରାକୁ କେମିତି ଧରାଯାଇପାରିବ ଏବଂ ଖୁବ୍ ଶୀଘ୍ର ଯେଉଁ ଟଙ୍କା ଯାଇଛି କିମ୍ବା ଯେଉଁ ସୁନା ଗହଣା ସବୁ ଯାଇଛି ସେସବୁକୁ କେମିତି ରିକଭରି କରାଯାଇପାରିବ, ତାହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ ପୁଣି ଥରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୋଲିସର ଯେଉଁ କାର୍ଯ୍ୟଶୈଳୀ କିମ୍ବା ପୋଲିସର କାର୍ଯ୍ୟଶୈଳୀକୁ ନେଇ ନାଖୁସ ମଧ୍ୟ ଅଛନ୍ତି ଯେ ପ୍ରମୋଦ ଜେନା, ଯିଏ ଘରର ମାଲିକ, ତାଙ୍କ କହିବା କଥା ଯେ ଖୁବ୍ ଶୀଘ୍ର ଚୋରକୁ ଧରାଯାଉ ଏବଂ ସ୍ଥାନୀୟ ବାସିନ୍ଦା କିଏ ଏଥିରେ ହାତ କାହାର ଅଛି ତାକୁ ମଧ୍ୟ ଧରାଯାଇପାରୁ।
ନିଶ୍ଚୟ ଦୀପକ, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ ହେଇ ଚୋର ଯିଏ ସିଏ ପୋଲିସ କବ୍ଜାକୁ ଆସୁ ଏବଂ ୟାଙ୍କ ଯେଉଁ ଚୋରି ହୋଇଥିବା ଜିନିଷପତ୍ର ଏବଂ ସୁନା ରୂପା ଟଙ୍କା ଯାହା ବି ଯାଇଛି ତାହା ତୁରନ୍ତ ମରାମତି ହୋଇପାରୁ। ବହୁତ ବହୁତ ଧନ୍ୟବାଦ।